ଆପଣ ଜାଣିଛନ୍ତି, ପ୍ରତିଦିନ ଏଲିୟନକୁ ନେଇ ଅନେକ ପ୍ରକାର ଖବର ସାମ୍ନାକୁ ଆସୁଛି। ଏମିତିକି ନିକଟରେ ଏମାନଙ୍କୁ ଆକାଶରେ ଚୀନ ପାଇଲଟ ଦେଖିଥିବାର ଏକ ଭିଡ଼ିଓ ମଧ୍ୟ ସେୟାର କରିଥିଲେ, ଯାହାକି ଅଧିକ ମାତ୍ରାରେ ଭାଇରାଲ ହେବାକୁ ମଧ୍ୟ ଲାଗିଥିଲା। ତେବେ ବର୍ତ୍ତମାନ ମଧ୍ୟ ଏମିତି କିଛି ଘଟଣା ବିଷୟରେ ବୈଜ୍ଞାନିକମାନେ କହିଛନ୍ତି ଯେ ଯାହା ବିଷୟରେ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ମହାକାଶରେ ଏଲିୟନଙ୍କର ଅସ୍ତିତ୍ୱ ହେଉଛି ସବୁଠାରୁ ବଡ଼ ରହସ୍ୟ। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ବୈଜ୍ଞାନିକଙ୍କ ମନରେ କେବଳ ଗୋଟାଏ ପ୍ରଶ୍ନ, କ'ଣ ବ୍ରହ୍ମାଣ୍ଡରେ ଏଲିୟନ ସତରେ ଅଛନ୍ତି? ବର୍ଷ ବର୍ଷ ଧରି ବୈଜ୍ଞାନିକମାନେ ଏହି ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଏଲିୟନଙ୍କ ବିଷୟରେ କୌଣସି ଠୋସ୍ ପ୍ରମାଣ ପାଇନାହାନ୍ତି। କିନ୍ତୁ ପ୍ରତିଦିନ ଏମାନଙ୍କ ବିଷୟରେ ଅଜବ ଦାବି କରାଯାଉଛି। କିଛି ଲୋକ ପୃଥିବୀରେ ଏଲିୟନ ଏବଂ ୟୁଏଫ୍ଓ ଦେଖିଥିବାର ଦାବି ମଧ୍ୟ କରିଛନ୍ତି। ବର୍ତ୍ତମାନ ଏହି ସମୟରେ ହାର୍ଭାର୍ଡ ବୈଜ୍ଞାନିକ ଅନ୍ୟ ଜଗତର ଜୀବ ବିଷୟରେ ଏକ ନୂଆ ଦାବି କରିଛନ୍ତି। ବୈଜ୍ଞାନିକ ଦାବି କରିଛନ୍ତି ଯେ ପ୍ରଶାନ୍ତ ମହାସାଗରରେ ଏଲିଏନ୍ସର ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହେବାର ସମ୍ଭାବନା ରହିଛି। ଏ ଦାବିକୁ ପ୍ରମାଣ କରିବା ପାଇଁ ବୈଜ୍ଞାନିକମାନେ ଏକ ମିଶନ ବି ପ୍ରସ୍ତୁତ କରୁଛନ୍ତି। ବର୍ତ୍ତମାନ କେବଳ ଆଗାମୀ ସମୟରେ ଏହା ଜଣାପଡ଼ିବ ଯେ ବୈଜ୍ଞାନିକଙ୍କ ଦାବିରେ କେତେ ସତ୍ୟ ଅଛି। ତେବେ ଆସନ୍ତୁ ଜାଣିବା ସେମାନେ ଏଲିୟନଙ୍କ ବିଷୟରେ କ'ଣ ଦାବି କରିଛନ୍ତି। ଏକ ମିଡିଆ ରିପୋର୍ଟ ଅନୁଯାୟୀ ଆଷ୍ଟ୍ରୋଫିଜିସିଷ୍ଟ ଆଭି ଲୋଭ ଦାବି କରିଛନ୍ତି ଯେ ମହାକାଶ ଯାନ ପରି ଏକ ବସ୍ତୁ ପୃଥିବୀକୁ ଖସି ପଡ଼ିଛି ଏବଂ ପାପୁଆ ନ୍ୟୁଗିନିର ମାନସ ଦ୍ୱୀପ ଉପକୂଳରେ ମୁହାଁମୁହିଁ ଧକ୍କା ହୋଇଛି। ଆମେରିକାର ସ୍ପେସ୍ କମାଣ୍ଡ ଏହା ବିଷୟରେ କହିଛନ୍ତି ଯେ ଏହା କେବଳ ଏକ ମେଟେରାଇଟ୍ ବା ଉଲ୍କାପିଣ୍ଡ ଥିଲା। ଆଭି ଲୋଭ ପୂର୍ବରୁ ମଧ୍ୟ ଏପରି ଦାବି କରିଛନ୍ତି, ଯାହା ଲୋକଙ୍କ ମଧ୍ୟରେ ହଇଚଇ ସୃଷ୍ଟି କରିଛି। ସେ ଦୀର୍ଘ ସମୟ ଧରି ଅନ୍ତରୀକ୍ଷରେ ଗବେଷଣା ବି କରୁଛନ୍ତି, କିନ୍ତୁ ତାଙ୍କ ଦାବିକୁ ଅନେକ ସମୟରେ ସହମତ କରନ୍ତି ନାହିଁ ବୈଜ୍ଞାନିକ। ତାଙ୍କ ଦ୍ୱାରା ଲିଖିତ ଏକ ପ୍ରବନ୍ଧରେ ସେ କହିଛନ୍ତି ଯେ ଆମର ମେଟେରାଇଟ୍ ଉପରେ ସନ୍ଧାନ ଏକ ନୂତନ ଅନୁସନ୍ଧାନ ଆରମ୍ଭ କରିଛି। ଲୋଭ ତାଙ୍କ ଥିଓରି ଉପରେ ଅନୁସନ୍ଧାନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ସେ କିପରି ସମୁଦ୍ରରୁ ଏହି ଜିନିଷକୁ ବାହାର କରିବେ ସେ କହିଛନ୍ତି। ଲୋଭ ଏହା ମଧ୍ୟ କହିଛନ୍ତି ଯେ ମହାସାଗରରୁ ମହାକାଶର ପ୍ରତ୍ୟେକ ଜିନିଷ ସଂଗ୍ରହ କରି ସେମାନଙ୍କ ପ୍ରକୃତି ଏବଂ ଗଠନ ଉପରେ ଗବେଷଣା କରାଯାଇପାରିବ। ଏହାପରେ ଜଣାପଡ଼ିବ ଏହା ସତରେ ଏଲିୟନଙ୍କ ଉଡ଼ନ୍ତା ଥାଳି ନା ଅନ୍ୟ କିଛି। ବର୍ତ୍ତମାନ ଲୋଭଙ୍କ ଏହି ଦାବି ପୁଣି ଥରେ ବୈଜ୍ଞାନିକମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଏହି ଏଲିୟନ ସତରେ ଏହି ଜଗତରେ ଅଛନ୍ତି ନା ନାହିଁ, ତାହା ସମୟ ଆସିଲେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।